ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛେ, ଆମ ଶାସ୍ତ୍ରରେ କୁହାଯାଇଛି, ବାସ୍ତବରେ ମନୁଷ୍ୟ ଦୁଃଖ କ'ଣ ପାଇଁ ପାଏ। ସମସ୍ତେ ଆମେ ଜାଣିଛେ ଦୁଃଖ ସୁଖର ଜୀବନ ହିଁ ଜୀବନ। ଉପନିଷଦରେ ମଧ୍ୟ କୁହାଯାଇଛନ୍ତି, ଦୁଃଖସ୍ୟାନନ୍ତରಂ ସୁଖ, ସୁଖସ୍ୟାନନ୍ତରಂ ଦୁଃଖ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ରଥର ଚକ ଘୁରିଲା ଭଳି ଏ ସଂସାରରେ ଦୁଃଖ ଆଉ ସୁଖ ଏ ଦୁଇଟି କଥା ତ ମଣିଷକୁ ଭୋଗ କରିବାକୁ ପଡ଼ିବ। ଏ ତ କୃତକର୍ମର ଫଳ। ଆମେ ସମସ୍ତେ ନିଜ ନିଜ କର୍ମର ଫଳ ଭୋଗ କରୁଛନ୍ତି, କିନ୍ତୁ କଷ୍ଟ ତ ସେଇଠି। ସଂସାରରେ ଯାହା ଦୁଃଖ ତାକୁ ସୁଖ ବୋଲି ବିଚାର କରିବା, ଆଉ ବାସ୍ତବରେ ଯାହା ସୁଖ ତା ପାଇଁ ଆମେ ପ୍ରଯତ୍ନଶୀଳ ନ ହେବା ହିଁ ଦୁଃଖ। ଏ ସଂସାରରେ ଆମେ ଯାହାକୁ ସୁଖ ବୋଲି କହୁଛୁ, ସେଥିପାଇଁ ଶାସ୍ତ୍ରକାରମାନେ କହିଛନ୍ତି, କହିଲେ ଜନ୍ମ ଦୁଃଖ, ଜରା ଦୁଃଖ, ମୃତ୍ୟୁ ଦୁଃଖ ପୁନଃ ପୁନଃ ଇତି ପଶ୍ୟନ୍ ଜଗତ୍ସର୍ବ ମୁକ୍ତୟେ ଯତ୍ନବାନ ଭବଃ। କହିଲେ ଏଠି ଜନ୍ମ ଦୁଃଖ, ଶାସ୍ତ୍ର କହୁଛନ୍ତି ଜନ୍ମ ହେବା ବି ଦୁଃଖ, ବୃଦ୍ଧ ହେବା ହିଁ ଦୁଃଖ, ମୃତ୍ୟୁ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ। ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି ଏ ସଂସାର ଅନ୍ୟ ନାମ ହେଉଛି ଦୁଃଖାଳୟ। ଏଠି ଆମେ ଯାହାକୁ ସୁଖ ବୋଲି ବିଚାର କରୁଛୁ ଇଏ ଏକ କେବଳ ମନର ଭ୍ରମ ମାତ୍ର, ଏମାନେ କେହି ସୁଖ ଦେଇପାରିବେନି। କେବଳ ସୁଖ ଏକମାତ୍ର ଈଶ୍ୱରୀୟ ଭକ୍ତି। ସଂସାର ଜୀବନର ସୁଖର ଏକମାତ୍ର କାରଣ ହେଉଛି ମୋକ୍ଷ। ତେଣୁ ସେଥିପାଇଁ କୁହାଗଲା, ଜୀବର ମୂଢ଼ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, କହିଲେ ସଂସାରରେ ଦୁଃଖକୁ ସୁଖ ବୋଲି ଆମେ ବିଚାର କରୁଛୁ, ଆଉ ଯାହା ଚିରନ୍ତନ ସୁଖ ତାକୁ ପାଇବା ପାଇଁ ଆମ ଜୀବନରେ ଯତ୍ନ ନାହିଁ, ଆମ ଜୀବନରେ ତପସ୍ୟା ନାହିଁ, ଆମ ଜୀବନରେ ସାଧନା ନାହିଁ, ଏହା ହିଁ ଦୁଃଖ। କାରଣ ଆମକୁ ଏ ଯେଉଁ ମନୁଷ୍ୟ ଶରୀର ମିଳିଛି, ଇଏ ଅନେକ ଜନ୍ମର ପୁଣ୍ୟ ଫଳସ୍ୱରୂପ ମିଳିଛି। ଏ ଶରୀର ଗଲା ପରେ ଆଉ ଥରେ ଯେ ପୁଣି ମନୁଷ୍ୟ ଶରୀର ମିଳିବ, ୟାର ଗ୍ୟାରେଣ୍ଟି କେହି ଦେଇପାରିବେନି। ଅତଏବ ଏ ଜନ୍ମର ସାର୍ଥକତା ଏଇ ଜନ୍ମରେ ହିଁ ଆମକୁ ପ୍ରାପ୍ତ ହଉ। ଏ ଜନ୍ମ ଦୁଃଖ, ଜରା ଦୁଃଖ, ମୃତ୍ୟୁ ଦୁଃଖର କରାଳ ଭିତରେ ଆମେ ଆଉ ଥରେ ପେଶି ନ ହେଇଯାଉ, ସେଥିପାଇଁ ଆମ ସମସ୍ତଙ୍କୁ ସାଧନା କରିବାକୁ ପଡ଼ିବ, ମୋକ୍ଷ ପଥର ପଥିକ ହେବାକୁ ପଡ଼ିବ। ସେଥିପାଇଁ ଶାସ୍ତ୍ର କହୁଛନ୍ତି, କହିଲେ ଇତି ପଶ୍ୟନ୍ ଜଗତ୍ ସର୍ବଃ ଯତ୍ନବାନ ମୁକ୍ତ ଏ ଯତ୍ନବାନ ଭବ। ମୁକ୍ତି ପାଇଁ ଆମେ ଯତ୍ନ କରିବା, ଇଏ ହିଁ ମନୁଷ୍ୟ ଜନ୍ମର ସାର୍ଥକତା। ଅତଏବ ଆମ ଜୀବନରେ ସେଇ ଅନୁଭବ ଆସୁ, ପ୍ରଭୁ ଏ ଜନ୍ମ ଜରା ମୃତ୍ୟୁର କଷ୍ଟର ସେଇ କରାଳ ଭିତରେ ମୁଁ ଆଉ ପେଶି ନ ହେଇଯାଏ, ମୋତେ ପ୍ରଭୁ ଆପଣଙ୍କ ଶ୍ରୀଚରଣରେ ସ୍ଥାନ ମିଳୁ, ଆପଣଙ୍କ ଶ୍ରୀଚରଣରେ ମୋତେ ମୋକ୍ଷ ପ୍ରାପ୍ତ ହଉ। ଏ ପ୍ରକାରର ବିଚାର ଆମ ଭିତରେ ଯେତେବେଳେ ଆସିବ, ଆଉ ସେଇ ସାଧନାରେ ଆମେ ଯେତେବେଳେ ପଥିକ ହେଇଯିବା, ତାହେଲେ ନିଶ୍ଚିତ ଏ ସଂସାର ରୂପୀ ଦୁଃଖାଳୟରୁ, ଏ ସଂସାର ରୂପୀ ଭବ କୂପରୁ ଆମ ସମସ୍ତଙ୍କୁ ମୁକ୍ତି ମିଳିବ। ଏହା ହିଁ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।